ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ସମୟ ସୁଅରେ ଭାସି ତ ଗଲାଣି ପୁରୁଣା ଦିନର ସ୍ମୃତି, ହଜି ତ ଗଲାଣି ବନ୍ଧୁର ବନ୍ଧୁତା, ନାହିଁ ସ୍ନେହ ଶ୍ରଦ୍ଧା ପ୍ରୀତି। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତ ଦ୍ୱାର ଅଟେ। ମଣିଷ ଗୋପନରେ ଯେତେ ପାପ କରୁନା କାହିଁକି, ଦିନେ ନା ଦିନେ ଶାସ୍ତି ପାଇବା ଥୟ। ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ କିଏ ଦେଖୁ କି ନ ଦେଖୁ, ଭଗବାନଙ୍କ କ୍ୟାମେରାରେ କିନ୍ତୁ ପ୍ରତିଟି କାର୍ଯ୍ୟ ରେକର୍ଡିଂ ହେଉଛି। ମଣିଷ ସମୟ ପାଖରେ କମ୍ ଓ ଅଭିନୟ ପାଖରେ ସମ୍ପୂର୍ଣ୍ଣ ରୂପେ ହାରି ଯାଇଥାଏ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟକର ହୋଇଥାଏ। ଜୀବନରେ କାହାକୁ କନ୍ଦେଇ ହଜାରେ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ଦରକାର ପଡ଼ିବନି। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାହାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ତୁମକୁ ପ୍ରକୃତ ପ୍ରେମ କରୁଥିବା ଲୋକ ତୁମ ସହିତ ସବୁ ପ୍ରକାରର କଥା କହିବ, ସବୁ ବିଷୟରେ ଆଲୋଚନା କରିବ, କିନ୍ତୁ ଧୋକା ଦେବା ଲୋକ କେବଳ ପ୍ରେମ ଭରା କଥା ହିଁ କହିଥାଏ। ବନ୍ଧୁତ୍ୱର ରୂପ ବଦଳି ଯାଉଛି, ବନ୍ଧୁତ୍ୱରେ କଳା ଦାଗ, ଫେସବୁକ୍ ବନ୍ଧୁ ବଢ଼ି ତ ଚାଲିଛି, ନାହିଁ ସେ ବନ୍ଧୁତ୍ୱ ଭାବ। ଅସ୍ତ୍ରର କ୍ଷତ ଲିଭି ଯାଇଥାଏ, କିନ୍ତୁ କଥା ଦ୍ୱାରା ହୋଇଥିବା କ୍ଷତ କେବେ ଶୁଖି ନଥାଏ। ମଣିଷ ଆପଣଙ୍କର ଯେତେ ସମାଲୋଚନା କରନ୍ତୁ, କିଛି ମନେ କରିବେ ନାହିଁ। ସେମାନଙ୍କୁ ଭୁଲ ପ୍ରମାଣ କରିବା ହେଉଛି ଆପଣଙ୍କର ସବୁଠାରୁ ବଡ଼ ପ୍ରତିଶୋଧ। ଜୀବନ ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପେଜ୍, ପ୍ରତି ମାସରେ ଏକ ନୂତନ ଚାପ୍ଟର ଏବଂ ପ୍ରତି ବର୍ଷ ଏକ ନୂତନ ସିରିଜ୍।